ସାଙ୍ଗମାନେ, ଆଜି ମୁଁ ତୁମକୁ କହିବି ଶ୍ରୀ ଜଗନ୍ନାଥଙ୍କ ଆଉ ଏକ ଭକ୍ତ ସାଲବେଗଙ୍କ କଥା। ସେ ଲୀଳାମୟଙ୍କ ଲୀଳା ଅପାର। କେତେବେଳେ ସେ କାହାଙ୍କୁ କେଉଁ ରୂପରେ ଦର୍ଶନ ଦିଅନ୍ତି, ତାହା ସାଧାରଣ ମଣିଷଟେ କେବେ ଜାଣିପାରେନି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କ ପାଇଁ ସେଇ ଜଗନ୍ନାଥ ଜଗତର ଠାକୁର। ତାଙ୍କ ପାଇଁ ନୁହେଁ କିଏ ପର। ତ୍ରେତୟାରେ ଶବରୀ ଅଇଁଠା ଖାଇଥିଲେ, ଦ୍ୱାପରରେ ବିଦୁର ଘରେ ଶାଗ ଭଜା ଖାଇଥିଲେ, ଦାସିଆର ନଡ଼ିଆ ଦିନେ ସ୍ୱହସ୍ତରେ ଗ୍ରହଣ କରିଥିଲେ, ଭକ୍ତବନ୍ଧୁ ମହାନ୍ତି ପାଇଁ ସୁବର୍ଣ୍ଣ ଥାଳିରେ ଭୋଗ ଦେଇଥିଲେ, କରମବାଇଙ୍କ ଖେଚୁଡ଼ି ପ୍ରେମରେ ସବୁ ଭୁଲି ଯାଇଥିଲେ। ସେଥିପାଇଁ ପରା ସେ ଭାବର ଠାକୁର ଭାବ ବିନୋଦିଆ। ସେ ସବୁବେଳେ ଭାବର ଡୋରିରେ ବନ୍ଧା। ସେମିତି ଭକ୍ତ ଥିଲେ ସାଲବେଗ। ସେ ଜାତିରେ ଯବନ ଥିବାରୁ ତାଙ୍କୁ ଶ୍ରୀମନ୍ଦିର ଯିବା ପାଇଁ ମନା ଥିଲା। ହୃଦୟରେ ନିଜ ଭକ୍ତିକୁ ସେଥିପାଇଁ ସେ ଭଜନ ମାଧ୍ୟମରେ ଲେଖି ଦେଉଥିଲେ ନିଜ କାଳିଆ ସାଆନ୍ତ ପାଇଁ, ନିଜ କାଳିଆ ସାଆନ୍ତ ପାଇଁ। 1622ରେ ଯେତେବେଳେ ମୋଗଲ ସମ୍ରାଟମାନେ ପୁରୀ ମନ୍ଦିରକୁ ଆକ୍ରମଣ କରିଥିଲେ, ସେତେବେଳେ ତାଙ୍କର ପ୍ରଧାନ ସେନାପତି ଥିଲେ ଲାଲବେଗ। ମୋଗଲମାନେ ସେତେବେଳେ ହିନ୍ଦୁ ଦେବୀ ଦେବାଙ୍କୁ ମନ୍ଦିରକୁ ସବୁ ଧ୍ୱଂସ କରିଦେଉଥିଲେ, ହିନ୍ଦୁ ନାରୀମାନଙ୍କୁ କୁତ୍ସିତ ବ୍ୟବହାର ଦେଖାଉଥିଲେ। ସାଲବେଗଙ୍କ ମା ଥିଲେ ଜଣେ ହିନ୍ଦୁ ନାରୀ। ସେ ଦାଣ୍ଡ ମୁକୁନ୍ଦପୁର ଗ୍ରାମର ଏକ ଗରିବ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ବାଲ୍ୟ ବିଧବା ଥିଲେ। ଦିନେ ଲାଲବେଗ ନିଜ ସୈନ୍ୟ ସାମନ୍ତଙ୍କ ସହିତ ପୁରୀ ମନ୍ଦିର ଆକ୍ରମଣ କରିବା ପାଇଁ ଆସିଥିଲେ। ସେ ଆସିବା ବାଟରେ ମୁକୁନ୍ଦପୁର ଦେଇ ଆସୁଥିବା ବେଳେ ସେ ବିଧବା ବ୍ରାହ୍ମଣ ଝିଅ ପୋଖରୀରେ ସ୍ନାନ କରୁଥିଲେ। ସେତେବେଳେ ସଞ୍ଜ ନଇଁ ଆସୁଥିଲା। ପୋଖରୀ ତୁଠ ପୁରା ସୁନସାନ ହୋଇଯାଇଥିଲା। ସେଇ ସୁଯୋଗ ନେଇ ଲାଲବେଗ ତାଙ୍କୁ ଜୋର କରି ନିଜ ସୈନ୍ୟଙ୍କ ସହିତ ଉଠାଇ ଆଣିଥିଲେ। ପରେ ତାଙ୍କୁ ସେ ବିବାହ କରି ଫତିମା ଦେଇଥିଲେ। ହେଲେ ସେ ବ୍ରାହ୍ମଣ କନ୍ୟା ନିଜ ସର୍ତ୍ତ ରଖିଥିଲେ ଯେ ସେ ତାଙ୍କ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ହିଁ ପୂଜା କରିବେ। ସେଥିପାଇଁ ସେ ଯବନକୁ ବିବାହ କରି ମଧ୍ୟ ଜଗନ୍ନାଥଙ୍କୁ ଭକ୍ତି କରୁଥିଲେ। ସମୟକ୍ରମେ ତାଙ୍କର ପାଞ୍ଚଟି ପୁତ୍ର ସନ୍ତାନ ହୋଇଥିଲା। ହେଲେ ସେଥିମଧ୍ୟରୁ ଗୋଟିଏ ମାତ୍ର ସନ୍ତାନ ବଞ୍ଚିଥିଲେ, ତାହାଙ୍କ ନାମ ଥିଲା ସାଲବେଗ। ସାଲବେଗ ଛୋଟ ସମୟରୁ ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ ଖୁବ୍ ଆଗ୍ରହ ପ୍ରକାଶ କରୁଥିଲେ। ସେ ସବୁବେଳେ ନିଜ ମାତା ପିତାଙ୍କୁ କହୁଥିଲେ, ଜଗନ୍ନାଥ କିଏ, ସେ କେଉଁଠି ରୁହନ୍ତି, ସେ କେମିତି ଦିଶନ୍ତି। ଦିନେ ମାତା ବୃନ୍ଦାବନର କୃଷ୍ଣ ହେଉଛନ୍ତି ଜଗନ୍ନାଥ ଦ୍ୱିତୀୟ ଅବତାର ବୋଲି ତାଙ୍କୁ ବୁଝାଇଥିଲେ। ଏମିତି ଜଗନ୍ନାଥଙ୍କ ବିଷୟରେ ଅନେକ କାହାଣୀ ମଧ୍ୟ ତାଙ୍କୁ କହିଥିଲେ, ଯାହାଫଳରେ ଦିନକୁ ଦିନ ତାଙ୍କ ପ୍ରତି ସାଲବେଗଙ୍କ ଭକ୍ତି ବଢ଼ିବାରେ ଲାଗିଲା। ଏମିତି ସାଲବେଗ ଯୁବକ ହେଲେ। ପିତାଙ୍କ ସହିତ ସେ ମଧ୍ୟ ଯୁଦ୍ଧ ନୀତିରେ ଅତି ନିପୁଣ ହୋଇଗଲେ। ଦିନେ ବାପାଙ୍କ ସହିତ ଯୁଦ୍ଧ କରିବାକୁ କଲିକତା ଯାଇଥିଲେ। ଯୁଦ୍ଧ କରୁ କରୁ ପିତା ଲାଲବେଗ ମୃତ୍ୟୁବରଣ କରିଥିଲେ। ସାଲବେଗ ଭୀଷଣ ଭାବରେ ଆହତ ହେଲେ। ବାବାଙ୍କ ମୃତ୍ୟୁ ପରେ ଘରୁ ବାହାର କରିଦେଇଥିଲେ। ମା ପୁଅ ଶେଷରେ ବୃନ୍ଦାବନରେ ରହିଲେ। ଅନେକ ଦିନ ପର୍ଯ୍ୟନ୍ତ ସେ ଆଉ ଭଲ ହେଲେନି, ତାଙ୍କ କ୍ଷତ ଶୁଖିଲା ନାହିଁ, ବଞ୍ଚିବାର ଆଶା ବି କ୍ଷୀଣ ହୋଇ ଆସୁଥିଲା। ତାଙ୍କ ମା ସେତେବେଳେ ଜଗନ୍ନାଥଙ୍କୁ ଡାକିବା ପାଇଁ କହିଲେ। ସେ ମାତାଙ୍କ କଥାରେ ଦିନ ରାତି ନିଜ କଷ୍ଟ ନିବାରଣ ପାଇଁ ଜଗନ୍ନାଥଙ୍କୁ ହିଁ ସ୍ମରଣ କଲେ। ଦିନେ ସେ ଶୋଇଥିଲେ। ସେଇ ଶୋଇଥିବା ସମୟରେ ଜଗନ୍ନାଥ ଆସି ତାଙ୍କୁ ଦର୍ଶନ ଦେଲେ ଏବଂ ସେ ତାଙ୍କୁ ଏକ ପାତ୍ରରେ ବିଭୂତି ଦେଇ ତାଙ୍କୁ କ୍ଷତ ସ୍ଥାନରେ ଲଗାଇବା ପାଇଁ କହିଲେ। ସାଙ୍ଗେ ସାଙ୍ଗେ ସେଠି ସେ ଉଠି ପଡ଼ିଲେ ଓ ସ୍ୱପ୍ନ କଥା ଭାବିଲେ। ସତକୁ ସତ ତାଙ୍କ ମୁଣ୍ଡ ପାଖରେ ଏକ ବିଭୂତି ପାତ୍ର ରଖାଯାଇଛି। ସେ ତାକୁ ନେଇ ନିଜ ଶରୀରରେ ଲଗାଇଦେଲେ। ସେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ତାଙ୍କର ସବୁ କ୍ଷତ ଲିଭିଗଲା ଓ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଗଲେ। ସେହି ଦିନରୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ଓ ଆସ୍ଥା ବଢ଼ିଗଲା। ସେ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହୋଇପଡ଼ିଲେ। ମାତାଙ୍କୁ ପୁରୀ ଯିବା ପାଇଁ ଅନୁରୋଧ କଲେ। ହେଲେ ମାତା ତାଙ୍କୁ କହିଲେ, ଯେହେତୁ ଆମେ ଜାତିରେ ଯବନ, ସେଥିପାଇଁ ପୁରୀ ମନ୍ଦିରକୁ ଯାଇ ଦର୍ଶନ କରିବା ମନା। ନିଜ ଭକ୍ତକୁ ଦର୍ଶନ ଦେବା ପାଇଁ ସେ ବର୍ଷରେ ଥରେ ବଡ଼ଦାଣ୍ଡକୁ ଆସନ୍ତି, ସେଥିପାଇଁ ସେ ରଥଯାତ୍ରାକୁ ଅପେକ୍ଷା କରି ରହିଲେ। ଏମିତି ବୃନ୍ଦାବନରୁ ପୁରୀ ଦୀର୍ଘ 1200 କିଲୋମିଟର ରାସ୍ତା ଚାଲି ଚାଲି ସେ ପୁରୀରେ ପହଞ୍ଚିଥିଲେ। ବଡ଼ଦାଣ୍ଡରେ ପରେ ଏକ ମଠରେ କିଛି ଦିନ ରହିଲେ। ସେ ସମୟରେ ସେ ଜଗନ୍ନାଥଙ୍କର ସୁନ୍ଦର ସୁନ୍ଦର ଭଜନ ଲେଖିଲେ, ଯାହାଙ୍କ ପାଇଁ ସେ ସମସ୍ତଙ୍କ ପାଖରେ ସବୁଦିନ ପାଇଁ ବଞ୍ଚି ରହିଛନ୍ତି। ଆହେ ନୀଳ ଶୈଳ, ଏକତ ଭକତ ଜୀବନ ଆଦି ପ୍ରସିଦ୍ଧ ଭଜନ ଆଜି ବି ସେଇ ଓଡ଼ିଆ ଘରେ ଘରେ ଆବୃତ। ସେ ଜୀବନ କାଳ ମଧ୍ୟରେ ଅନେକ ଭଜନ ଲେଖିଲେ ଶ୍ରୀ ଜଗନ୍ନାଥଙ୍କ ପାଇଁ, ଯାହାକୁ ଭିକାରୀ ବଳ ନିଜ କଣ୍ଠରେ ଗାଇଥିଲେ। ଆଜି ବି ସେଇ ଭଜନ ଶୁଣିଲେ ଭକ୍ତଟିଏ ଭକ୍ତି ଭାବରେ ବିଭୋର ହୋଇଯାଏ, ଜଗନ୍ନାଥଙ୍କ ପ୍ରେମରେ ନିଜକୁ ହଜେଇ ଦିଏ। ଏମିତି ଯାଦୁ ସେ ଭଜନରେ ଅଛି, ଯାହା ଭକ୍ତକୁ ବାନ୍ଧି ରଖେ ସେ କାଳିଆର ପ୍ରେମ ରୁଜିରେ। ଏମିତି ଅନେକ ଦିନ ବିତିଗଲା। ସାଲବେଗଙ୍କ ମାଆଙ୍କ ଦେହାନ୍ତ ହୋଇଗଲା। ସେ ବୃନ୍ଦାବନ ଚାଲି ଆସିଲେ। ଜଗନ୍ନାଥଙ୍କର ରଥଯାତ୍ରା ଓ ଚନ୍ଦନ ଯାତ୍ରା ସମୟରେ ସେ ପୁରୀ ଆସୁଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦିନେ ଠିକ୍ ଏମିତି ରଥଯାତ୍ରା ସମୟରେ ଜଗନ୍ନାଥ ଦର୍ଶନ ପାଇଁ ବୃନ୍ଦାବନରୁ ସେ ପୁରୀ ବାହାରିଲେ। ସେଥିପାଇଁ ଗମନାଗମନର ସେତେ ସୁବିଧା ନଥିଲା। ଶହ ଶହ କିଲୋମିଟର ଲୋକେ ପାଦରେ ଚାଲି ଚାଲି ଆସୁଥିଲେ। ସେଥିପାଇଁ ସାଲବେଗ ବି ବନ ପାହାଡ଼ ନଦୀ ନାଳ ଡେଇଁ ପୁରୀ ଆସିଲେ। ହେଲେ ସେଦିନରେ ସେ ରଥଯାତ୍ରା ଠିକ୍ ସମୟରେ ପହଞ୍ଚି ପାରିନଥିଲେ। ସେଥିପାଇଁ ସେ ଖୁବ୍ ଦୁଃଖିତ ହେଲେ। କିନ୍ତୁ ଯେତେବେଳେ ପୁରୀରେ ସେ ପହଞ୍ଚିଲେ, ସେ ଦେଖିଲେ ରଥ ବଡ଼ ଦାଣ୍ଡରେ ଛିଡ଼ା ହୋଇଛି। ସେ ଯେତେବେଳେ ରଥ ଦଉଡ଼ିରେ ହାତ ଦେଇଦେଲେ, ସେତେବେଳେ ରଥ ଆପେ ଆପେ ଚାଲିଲା। ସମସ୍ତେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଜଗନ୍ନାଥ ତାଙ୍କ ଭକ୍ତର ଅପେକ୍ଷା କରିଥିଲେ, ସେଥିପାଇଁ ରଥ ଗଡ଼ୁନଥିଲା। ସେଦିନରୁ ସମସ୍ତେ ଜାଣିଲେ, ଯବନ ହେଲେ ମଧ୍ୟ ସାଲବେଗ ଥିଲେ ଜଗନ୍ନାଥଙ୍କର ପ୍ରିୟ ଭକ୍ତ। ସେଥିପାଇଁ ରଥଯାତ୍ରା ସମୟରେ ଯେତେବେଳେ ବଡ଼ ଦାଣ୍ଡରେ ରଥ ଯାଏ, ସାଲବେଗଙ୍କ ସମାଧି ପୀଠରେ କିଛି ସମୟ ପାଇଁ ଅଟକି ଯାଏ। ଭକ୍ତର କଥାକୁ ଆଜି ବି ପ୍ରଭୁ ଜଗନ୍ନାଥ ରକ୍ଷା କରିଛନ୍ତି। ଭକ୍ତର ଭଗବାନ ସେ ପୁଣି ଭାବର ଠାକୁର। ସେ ଜାତି ଧର୍ମ ନିର୍ବିଶେଷରେ, ସେଥିପାଇଁ ତ ସାରା ଜଗତର ଠାକୁର। ସେଥିପାଇଁ ତାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ସେ ହେଉଛନ୍ତି ବଡ଼ ଠାକୁର। ତାଙ୍କର ପ୍ରସାଦ ମହାପ୍ରସାଦ। ଧନ୍ୟବାଦ।